ଆଜି ଶିବସ୍ମୃତି ଭବନରେ ଦାଦି ପ୍ରକାଶମଣିଙ୍କର ସ୍ମୃତି ଅବସରରେ ଓମ୍ ଶାନ୍ତି ଆଶ୍ରମଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଆମେ ସିଧାସଳଖ କଥା ହେବା, ତାଙ୍କର ଯେ ମୁଖ୍ୟ ପରିଚାଳକ ରହିଛନ୍ତି ବିଜୟ ଭଉଣୀ ରହିଛନ୍ତି ଆମ ସହିତ। ଭଉଣୀ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ। କେଉଁ ଅବସରରେ ଆଜି ଏ ରକ୍ତଦାନ ଶିବିର ଆୟୋଜନ କରାଯାଉଛି?
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦାଦି ପ୍ରକାଶମଣି, ଯିଏକି ଏ ଯଜ୍ଞର ଜଣେ ସ୍ତମ୍ଭ ଥିଲେ, ତାଙ୍କର ସ୍ମୃତି ଦିବସ ଅବସରରେ ଆଜି ଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ପାଖାପାଖି ଆପଣ ଆଗରୁ କରିଥିଲେ ନା ପ୍ରଥମ ଥର ପାଇଁ ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି?
ନାଇଁ, 20 ବର୍ଷ ଈଶ୍ୱରୀୟ ଜୀବନରେ ପ୍ରାୟ 10-15 ଥର ଏଇ ଶିବିରର ଆୟୋଜନ କରିଛି। ମୁଁ ବି 8-9 ଥର ନିଜେ ବ୍ଲଡ଼ ଡୋନେଟ୍ କରିଛି। ରକ୍ତଦାନ ଦେବା ପାଇଁ ମୁଁ ବହୁତ ଭଲ ପାଏ। ପିଲାବେଳେ ପଢ଼ିଲା ସମୟରେ ସ୍କାଉଟ୍ରେ ବି ଥିଲି, ସେତେବେଳେ ବି ଯାଇକି ବ୍ଲଡ଼ ଡୋନେଟ୍ କରିଥିଲି। ଏଇଟାକୁ ମୁଁ ଗୋଟେ ଭଲ ସେବା ଭାବେ, ସେଥିପାଇଁକି ମୋ ହୃଦୟର ସହିତ ଦେଶ ମାଟି ମା ପାଇଁକି କିଛି ଦାନ ଦେବା ପାଇଁକି ମୁଁ ଇଚ୍ଛା କରେ।
ଭୁବନର ଯେଉଁ ଯୁବ ସମାଜ ରହିଛନ୍ତି, ଯେଉଁ ରକ୍ତଦାନ ପାଇଁ ଯେଉଁମାନେ ଇଚ୍ଛୁକ ରହିଛନ୍ତି, ତାଙ୍କର ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଆସି ରକ୍ତଦାନ କରିବାରେ ଇଚ୍ଛା ପ୍ରକାଶ ସେମାନେ କେତେ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆସି ସାରିଲେଣି?
ନାଇଁ, ସେମାନେ ସବୁବେଳେ ଇଚ୍ଛା ପ୍ରକାଶ କରନ୍ତି। କାରଣ ଅନ୍ୟ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ଆଉ ଈଶ୍ୱରୀୟ ପରିବାରରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ଏଇଟା ଗୋଟେ ଭିନ୍ନ। କାରଣ ଏଇଠିକି ଆସିଲା ବେଳେ ସେମାନେ ଗୋଟେ ଶିବ ବାବାଙ୍କ ଅର୍ଥାତ୍ ପରମାତ୍ମାଙ୍କର ଗୋଟେ ଈଶ୍ୱରୀୟ ଉର୍ଜା ଅନୁଭବ କରନ୍ତି, ଭଉଣୀମାନଙ୍କର ଗୋଟେ ଆଧ୍ୟାତ୍ମିକ ସ୍ନେହ ଅନୁଭବ କରନ୍ତି, ବ୍ଲଡ଼ ବି ଦିଅନ୍ତି। ସେମାନଙ୍କର ଶ୍ରଦ୍ଧା ଆଉ ଭଉଣୀମାନଙ୍କର ଭଲ ପାଇବାରେ ସେମାନେ ବହୁତ ଉତ୍ସାହିତ ହୁଅନ୍ତି। ସେମାନଙ୍କୁ ପାଠ ପଢ଼ିବା ପାଇଁ, ଜୀବନର ଲକ୍ଷ୍ୟ ଆଉ ଆଗକୁ ଯିବା ପାଇଁ ଗୋଟେ ପ୍ରେରଣା ମିଳେ। ସବୁ ବର୍ଷ ବି ଆସନ୍ତି, 50, 55 ଏଇଭଳି ଆସନ୍ତି। ବର୍ତ୍ତମାନ ତ 30 ପାଖାପାଖି ସ୍କାଉଟ୍ ଅନ୍ୟାନ୍ୟ ଭାଇ ଭଉଣୀ ଆସିଛନ୍ତି। ଆଗକୁ ଗୋଟିଏ ପର୍ଯ୍ୟନ୍ତ ଚାଲିବ, ଆସିବେ ସମସ୍ତେ।
ପାଖାପାଖି କେତେ ୟୁନିଟ୍ ବ୍ଲଡ଼ ଆସିବାର ଆପଣଙ୍କର ଆଶା ରହିଛି?
71।
ପାଖାପାଖି 71। ଏଇ ଯେଉଁ ବ୍ଲଡ଼ ରହିବ, ସେ ବ୍ଲଡ଼ କେଉଁଠିକି ଯିବ ଏବଂ କେଉଁଠୁ ଆସିଛନ୍ତି ବ୍ଲଡ଼ ସଂଗ୍ରହ କରିବା ପାଇଁ?
ଏ ବ୍ଲଡ଼ ଢେଙ୍କାନାଳର ବ୍ଲଡ଼ ବ୍ୟାଙ୍କର ଭାଇ ଭଉଣୀମାନେ ଆସିଛନ୍ତି। ସେ ଡକ୍ଟର ବୁଲୁ ଭାଇ ଯିଏ, ସେମାନେ ଆମର ବହୁତ ପରିଚିତ। ସେ ତାଙ୍କ ଟିମ୍ ଧରି ପ୍ରତିବର୍ଷ ଆସନ୍ତି। ଆମେ କହିବା ପୂର୍ବରୁ ସିଏ ଆମକୁ ବି କୁହନ୍ତି, ଭଉଣୀ, ଏ ବର୍ଷ କ୍ୟାମ୍ପ କରିବେନି? ଏ ଡେଟ୍ଟା ପ୍ରତିବର୍ଷ ଫିକ୍ସ ହେଇଥାଏ। ମୁଁ 4 ବର୍ଷ ଏଠିକି ଆସିଲି ଟ୍ରାନ୍ସଫର୍ ହେଇକି, 4 ବର୍ଷ ହେଲାଣି ଏ କ୍ୟାମ୍ପ ହେଉଛି। ଯେତେ ବର୍ଷ ଥିବେ ଏଠି ସେ କ୍ୟାମ୍ପ ହେବ। ଢେଙ୍କାନାଳ ଭାଇ ଭଉଣୀକୁ ବି ଏଠିକି ଆସିବାର ସୁଯୋଗ ମିଳୁଛି। ଆମର ଏଠି ତ ନାହିଁ ଭୁବନରେ। ମୁଁ ଆଶା କରେ ଯଦି ଅନ୍ୟମାନଙ୍କ ଅପେକ୍ଷା ଯଦି ଭୁବନରେ ଏତେ ବଡ଼ ଏସିଆ ମହାଦେଶର ବଡ଼ ଗାଁ ଯଦି ଏ ସୁବିଧା ଏ ମେଡ଼ିକାଲ ପାରନ୍ତା, ତାହେଲେ ଭୁବନ ଗାଁର ଉନ୍ନତି ହୁଅନ୍ତା, ବହୁତ ଯୁବମାନେ ବି ଏଥିରେ ଉନ୍ନତି କରନ୍ତେ ଆଉ ଅନ୍ୟମାନଙ୍କୁ ବ୍ଲଡ଼ ଡୋନେଟ୍ କରିବାରେ ବି ସେମାନଙ୍କୁ ସହଯୋଗ ମିଳନ୍ତା, ସେମାନଙ୍କର ଦାନର ଭାବ ଟିକେ ବଢ଼ନ୍ତା, କିଛି ଡେଭଲପ୍ ହୁଅନ୍ତା।
ଆପଣଙ୍କ ଈଶ୍ୱର ବିଶ୍ୱବିଦ୍ୟାଳୟ ଯେଉଁ ପରିବାର ରହିଛନ୍ତି, ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ଏଥିପ୍ରତି କେତେ ପ୍ରସ୍ତୁତ ରହିଛନ୍ତି ଏବଂ କେତେ ସର୍ଭିସର ମନୋବୃତ୍ତି ନେଇ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛନ୍ତି?
ହଁ, ସେମାନେ ବହୁତ ଦିନରୁ ପ୍ରତି ସେମାନେ ସବୁ ୱେଲ୍ ସର୍ଭିସ୍। କାରଣ 8-10 ଦିନ ପୂର୍ବରୁ ଆମର ସବୁ ଡ୍ୟୁଟି ବଣ୍ଟା ଯାଇଥାଏ। କିଏ ଭଲେଣ୍ଟାରୀ ସର୍ଭିସ୍ କରିବ, କିଏ ଖାଇବାକୁ ଦେବ, କିଏ ସେବା କରିବ। ତାଙ୍କୁ ବ୍ଲଡ଼ ଦେବା ପରେ କିଏ ଆଣି ବସେଇବେ ଆଉ ତାଙ୍କୁ ସେତିକି ପ୍ୟାରରେ ଶ୍ରଦ୍ଧାରେ ଆଣି ବସେଇବେ। ତାଙ୍କୁ ମିଠା ଟିକେ ଦେଇ, ପାଣି ଟିକେ ଦେଇ, ଗ୍ଲୁକୋଜ୍ ଦେଇ ଦେହ ଭଲ ହେବା ପର୍ଯ୍ୟନ୍ତ ତାଙ୍କୁ ନେଇ ପୁଣି ଛାଡ଼ିବେ। ଆଉ ପରେ ବ୍ରହ୍ମା ଭୋଜନର ବ୍ୟବସ୍ଥା ରଖାଯାଇଥାଏ। ଯିଏ ବି ଆସନ୍ତି ତାଙ୍କୁ ବ୍ରହ୍ମା ଭୋଜନ ସ୍ୱୀକାର କରାଯାଏ। ସେଥିରୁ କେହି କେହି ଭୋଜନ ସ୍ୱୀକାର କରନ୍ତି, କେହି କେହି ନାହିଁ, ଏମିତି।
ଏଇ ଯେଉଁ ଆପଣ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଏନେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ନାଇଁ, ମୁଁ ଗୋଟେ ରକ୍ତଦାନ ଶିବିର କରିଛି, ରକ୍ତଦାନ ଯେହେତୁ ମହତ୍ୱପୂର୍ଣ୍ଣ, ଆପଣ ନିଜେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, କାରଣ ସଂସାର ପାଇଁ ଯେହେତୁ ଆମେ ସନ୍ନ୍ୟାସୀ ହେଲୁ, ଆମେ ପାଠ ସାଠ ପଢ଼ିଛୁ କି ସର୍ଭିସ୍ କରିପାରିଲୁନି। ଆମର ଓନ୍ ସର୍ଭିସ୍ ହିସାବରେ ଆମର ଓନ୍ ଆମଦାନୀ କିଛି ନାହିଁ, ରୋଜଗାର କିଛି ନାହିଁ, କିନ୍ତୁ ଅନ୍ୟମାନଙ୍କୁ କନଭିନ୍ସ କରି ଈଶ୍ୱର ପରିବାର ଭଗବାନଙ୍କ ପାଇଁ ବିଶ୍ୱ ପାଇଁକି ଦାନ କରିବା ଆମର କର୍ମ। ମୁଁ ଏଥିପାଇଁ ବହୁତ ଖୁସି ଆଉ ସମସ୍ତେ ବି ଅନ୍ୟମାନେ ଈଶ୍ୱର ପରିବାର ଭାଇ ଭଉଣୀ ଆମର ବହୁତ ଖୁସି ଅଛନ୍ତି।